ରାଜ୍ୟରେ 6000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 6164 ଆକ୍ରାନ୍ତ ଚିହ୍ନଟ, 7 ଜଣ ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1132 ମାମଲା। 35,000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ଭୂତାଣୁ ସମ୍ପର୍କରେ ନୂଆ ତଥ୍ୟ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କହିଲା, ପୂର୍ବ ଅପେକ୍ଷା ଅଧିକ ବେଗରେ ବଢୁଛି ସଂକ୍ରମଣ। 40% କ୍ଷେତ୍ରରେ ଲକ୍ଷଣ ନଥିବା ବ୍ୟକ୍ତିଙ୍କ ମାଧ୍ୟମରେ ବ୍ୟାପୁଛି କରୋନା। ନୂଆ ପ୍ରଜାତିରେ ଦେଖାଯାଉଛି ନୂଆ ଲକ୍ଷଣ, ପିଲାମାନେ ବି ହେଉଛନ୍ତି ଆକ୍ରାନ୍ତ। ହସ୍ପିଟାଲରେ ଅକ୍ସିଜେନ ଅଭାବ ନେଇ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। କହିଲେ, ଲୋକଙ୍କ ଜୀବନଠାରୁ ଶିଳ୍ପ ସଂସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ଯେକୌଣସି ଉପାୟରେ ଡାକ୍ତରଖାନାକୁ ଅକ୍ସିଜେନ ଯୋଗାଇବାକୁ ନିର୍ଦ୍ଦେଶ। ଆଜିଠୁ ମହାରାଷ୍ଟ୍ରରେ କଡ଼ା ହେବ କରୋନା କଟକଣା। ବାହାଘରରେ ମୋଟ 25 ଜଣଙ୍କୁ ସାମିଲ ପାଇଁ ଅନୁମତି। 2 ଘଣ୍ଟାରେ ସାରିବାକୁ ହେବ ଉତ୍ସବ। ସେପଟେ ମାତ୍ର 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଦପ୍ତର। ଆଜି ରାତି 8ରୁ ମେ 1 ସକାଳ ଯାଏଁ କଟକଣା ବଳବତ୍ତର। ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। 43ଟି ଆସନ ଲାଗି ପଡୁଛି ଭୋଟ। 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 1 କୋଟି 40 ଲକ୍ଷରୁ ଅଧିକ ଭୋଟର। ରାଜ୍ୟରେ 48 ଘଣ୍ଟା ଯାଏଁ କାଳବୈଶାଖୀ ଆଶଙ୍କା ସତର୍କ କଲା ପାଣିପାଗ ବିଭାଗ। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଏବଂ ମାଲକାନଗିରିରେ ପୁଣି ଲାଗିଲା ମାଓ ପୋଷ୍ଟର। କେନ୍ଦୁପତ୍ର ବ୍ୟବସାୟୀଙ୍କ ବିରୋଧରେ ତେଜିଲେ ଲାଲ ବାହିନୀ। କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ ଦାମ ଦେଇ କିଣିବାକୁ ପୋଷ୍ଟରରେ ଉଲ୍ଲେଖ।